ସୀମାନ୍ତରେ ନକ୍ସଲ ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ପ୍ରମାଣିତ ହେଉଛି। କାରଣ ପ୍ରତିଦିନ ନକ୍ସଲ ପୋଷ୍ଟର ଏବଂ ବ୍ୟାନର କିମ୍ବା ପ୍ରେସ୍ ବିଜ୍ଞପ୍ତିରେ ନିଜର ପ୍ରଚାର ପ୍ରସାର କରିବା ସହ ଲୋକଙ୍କୁ ହତ୍ୟା କରିବା ଏବଂ ଧମକାଇବା ଭଳି ଘଟଣା ମଧ୍ୟ ଦୈନନ୍ଦିନ ଘଟୁଛି। ଆଜି ମଦଦେଡ଼ ଏରିଆ କମିଟି ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଭୋପାଲପାଟନମ ଏରିଆର ଦୁଇ ଜଣ ବିଜେପି ନେତାଙ୍କୁ ଟାର୍ଗେଟ କରାଯାଇଛି। ଭୋପାଲପାଟନମ ଏରିଆ କମିଟିର ସଭାପତି ୟାମଲ ଭେଙ୍କଟେଶ ଏବଂ ବିଲାଲ ଖାନ ଗାଁ ଗାଁ ବୁଲି ବିଜେପିର ସଦସ୍ୟତା କରୁଥିବା ବେଳେ ଗାଁରେ ସଂଗଠନ କରି ଲୋକଙ୍କୁ ଡରାଇ ଧମକାଇ ଜବରଦସ୍ତ ଟଙ୍କା ଆଦାୟ କରୁଥିବା ନକ୍ସଲ ତରଫରୁ ଅଭିଯୋଗ ହୋଇଛି। ତେବେ ବିଜେପି ସଂଗଠନକୁ ଗାଁ ଗାଁରେ ମଜବୁତ କରାଯାଉଛି। ବିଭିନ୍ନ ଆଶ୍ରମ ହଷ୍ଟେଲକୁ ଯାଇ ସେଠାରୁ 20ରୁ 30 ହଜାର ଟଙ୍କା ଜୋର ଜବରଦସ୍ତ ଆଦାୟ ମଧ୍ୟ କରାଯାଉଛି। ଏହି ଦୁଇ ନେତାଙ୍କୁ ଏରିଆ କମିଟି ତରଫରୁ ଅନୁରୋଧ କରାଯାଉଛି ଯେ ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ପାର୍ଟି ଛାଡ଼ି ଖୁସିରେ ରୁହନ୍ତୁ, ଆଗାମୀ ଦିନରେ ସେଇମାନଙ୍କୁ ଏଇଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ମାଓବାଦୀଙ୍କ ସଚିବ ସେମାନଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଲୋକମାନଙ୍କୁ ନକ୍ସଲ ସଂଗଠନ ପକ୍ଷରୁ କୁହାଯାଇଛି ଯେ ବିଜେପି ସହ କେହି ହାତ ମିଳାନ୍ତୁ ନାହିଁ, ନିଜର ଜୀବନକୁ ବାଜିରେ ଲଗାନ୍ତୁ ନାହିଁ। ଛତିଶଗଡ଼ର ବିଷ୍ଣୁଦେବ ସାଏ ସରକାର କଗାର ନାମରେ ନକ୍ସଲ ସଂଗଠନକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ଯାହାକୁ ସଂଗଠନ କେବେ ମଧ୍ୟ ପୂରଣ କରିବାକୁ ଦେବ ନାହିଁ ବୋଲି ମାଓବାଦୀ ତରଫରୁ କୁହାଯାଇଛି। Bureau report, news alert 24x7।